Welcome back children, once again to my channel. ଛୁଆମାନେ, ଆଜି ଦଶମ ଶ୍ରେଣୀର 1B ଏଠି ଲେଖା ଅଛି ଛୁଆମାନେ, 3ନମ୍ବର ପ୍ରଶ୍ନ 1Bର ବଜ୍ରଗୁଣନ ପ୍ରଣାଳୀ। ବଜ୍ରଗୁଣରେ ଆମେ ଦେଖିବୁ ଛୁଆମାନେ, ଏବେ A1 B1 C1 ପାଠ ଆସିଯିବ ଆଉ ଏହାକୁ ଜାଣିବା ଜରୁରୀ ଅଟେ। ଏହାର ମଧ୍ୟ ତୁମେ ସେଇ ଗୋଟେ ସୂତ୍ର ଦୁଇ ତିନି ପ୍ରକାର ଲେଖିପାରିବ। ଏମିତି ବଜ୍ରଗୁଣନ କରନ୍ତି, କ୍ରସ୍ କରିକି, କ୍ରସ୍ ମଲ୍ଟିପ୍ଲିକେସନ୍ କରି କରିପାରିବ। ହେଇଗଲା, ତୁମର ଇଚ୍ଛା ଯେଟା କରିବ। ହେଲା, ସେମାନଙ୍କ ମଧ୍ୟରୁ ମୁଁ ଗୋଟିଏ ଲେଖିଦେଉଛି, ତୁମେ ଚାହିଁବ ହେଲେ ଦୁଇଟା ସାରା ବି ଲେଖିଦେବ। ପ୍ରଥମ ହେଲା କ'ଣ ଛୁଆମାନେ, A1 B1 C1 ନିର୍ଣ୍ଣୟ କରିବା ଜରୁରୀ ଅଟେ। ସଂଖ୍ୟା ଗୁଡ଼ାକ ବିଭକ୍ତ ବି ଆସିପାରେ, ଏମିତି ସାଧାରଣ ସଂଖ୍ୟା ବି ଆସିପାରିବ, ପରିମେୟ ଅପରିମେୟ ବି ଆସିପାରିବ। ବିଭକ୍ତ ସଂଖ୍ୟା ଆସିବ ହେଲେ ତାକୁ ତୁମେ ଧରିବାକୁ ପଡ଼ିବ, ନେବାକୁ ପଡ଼ିବ, ତା ଜାଗାରେ ଯାହା କିଛି ନେଇତେ ପଡ଼ିବ। ହେଇଗଲା, ଅଣରେଖୀୟ ସମୀକରଣ ସାଧାରଣତଃ ହୋଇଥାଏ ଜାଗା। ସେ କ୍ଷେତ୍ରରେ ପରୀକ୍ଷାରେ ଅପସାରଣ ବି ଆସିପାରେ, ବଜ୍ରଗୁଣନ ବି ଆସିପାରେ ବା ପ୍ରତିକଳ୍ପନ ବି ଆସିପାରେ। ବେଳେ ବଜ୍ରଗୁଣକୁ ବି ପ୍ରତିକଳ୍ପନ, ପ୍ରତିକଳ୍ପନକୁ ବି ବଜ୍ରଗୁଣରେ କରିବାକୁ କହିପାରେ। ହେଲେ ତୁମେମାନେ ଭଲ ଭାବରେ ପ୍ରିପେୟାର ହେଇଥିବ। ଆଜି ଦେଖିବା ଛୁଆମାନେ ବଜ୍ରଗୁଣନ। କୌଣସି ପିଲା ଯଦି ବୁଝିପାରିନଥାଉ ଛୁଆମାନେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବ, ମୋର ଅନୁରୋଧ ରହିବ। ହେଇଗଲା ଛୁଆମାନେ, ତାହେଲେ ଆମେ ଷ୍ଟାର୍ଟ କରିବା। ପ୍ରଥମ କଥା ଛୁଆମାନେ, ବଜ୍ରଗୁଣନ ମାନେ A1 B1 C1 ହେଲା, ମୁଁ ବୁଝେଇ ଦେଇଛି, ଆଜି ଆହୁରି କହିଦେବି। ଆଗରେ ଛୁଆମାନେ କ'ଣ A1 B1 C1 କାଢ଼ିଦେବା। A1 ଯେତେବେଳେ ମୁଁ କୁହେ ଛୁଆମାନେ, A1 ତଳେ ହିଁ ଏଠି A1 ଲେଖିଦେଲ, ହେଲା ନା? ଆଉ ୟା ତଳେ A2 ବି ଲେଖିଦିଏ। ଏଇଟା ପାଖରେ ପାଖରେ ରଖିବ, A1 B1 A2 B2 ପାଖରେ ରଖିବ, ସୁବିଧା ହେଉଛି। A1 ଏଠି ମୁଁ B1 ଲେଖିଲି, ଆଉ ତା ତଳକୁ ହିଁ ମୁଁ B2 ହିଁ ଲେଖିଦିଏ, ହେଲା, ସୁବିଧା ହେବ। ଇଏ ଲେଖିଲି C1 ଲେଖିଲି, ଇଏ ମୁଁ ଲେଖିଲି C2, ସୁବିଧା ହେବ ଛୁଆମାନେ। ଏବେ ତୁମମାନେ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛ ଛୁଆମାନେ, ହେଲା, ତାଙ୍କ ପାଇଁ ମୁଁ କହିଦିଏ A1 କେମିତି ନିର୍ଣ୍ଣୟ କରାଯାଏ, A1 B1 C1 କେମିତି ନିର୍ଣ୍ଣୟ କରାଯାଏ। ଛୁଆମାନେ, ପ୍ରଥମ ସମୀକରଣ ୟାକୁ ମୁଁ ଇକ୍ୱେସନ୍ 1 2 କହିଦିଏ। ତୃତୀୟ ପଦ ତ ଏପଟେ ଅଛି, ତାହେଲେ କିଛି ନାହିଁ, ୟାକୁ ମୁଁ ଇକ୍ୱେସନ୍ 1 କରିଦିଏ। ବଜ୍ରଗୁଣନ କଲା ବେଳେ ଦେଖିବ ମାନେ ତୃତୀୟ ପଦକୁ ସର୍ବଦା ମାନେ ଧ୍ରୁବକ ପଦକୁ ଡାହାଣ ପଟେ ବାଁ ପଟେ ହିଁ ରଖିବ, ହେଲା, ଏହା ଧ୍ୟାନ ଦେବ। ତାହେଲେ ଇଏ ମୁଁ ଇକ୍ୱେସନ୍ 2 ନାମ ଦେଇଦିଏ, କାହିଁକି ଛୁଆମାନେ ଇଏ ଧ୍ରୁବକ ପଦ ଡାହାଣ ବାଁ ପଟେ ହିଁ ଥିଲା, ତାହେଲେ କିଛି ଅସୁବିଧା ନାହିଁ। ଏବେ ଏହାର ଆମେ A1 B1 C1 କାଢ଼ିବା। ପ୍ରଥମ ସମୀକରଣର x ର ସହଗକୁ ମାନେ x ରେ ଯେତେ ଗୁଣ ହେଇଛି ତାକୁ A1 କୁହାଯାଏ। ତାହେଲେ ପ୍ରଥମ ସମୀକରଣ ଇଏ ଛୁଆମାନେ ଦେଖିପାରୁଛ, ଏଠାରେ କେତେ ଗୁଣ ହେଇଛି? କିଛି ନା, ମାନେ ଏକ ଗୁଣ ହେଇଛି, ତାହେଲେ A1 ହେଲା 1, ରାଇଟ୍ ଛୁଆମାନେ? ଏବେ ପ୍ରଥମ ସମୀକରଣ y କୁ ଯେତେ ଗୁଣ ହେଇଥାଏ, ମାନେ କେତେ ଯେତେ ସହଗ ତାର ସହ କେତେ 2, ତାହେଲେ ଏଠି ହେବ ଯୁକ୍ତ 2, ଏ ଚିହ୍ନଟା ବି ନେଇ ଆସିବ, ହେଲେ ଯୁକ୍ତକୁ ଲେଖାଯାଏ 2। C1 କ'ଣ ହେଲା? ଧ୍ରୁବକ ପଦ। ପ୍ରଥମ ସମୀକରଣର ଧ୍ରୁବକ ପଦକୁ C1 କରେ, ମାନେ ଇକ୍ୱେସନ୍ 1ର। ତାହେଲେ ଧ୍ରୁବକ ପଦ କିଏ ତୁମର? ଏଠାରେ ଇଏ ଧ୍ରୁବକ ପଦ 1, ତାହେଲେ C1 1 ହେଲା। ଏବେ A2 ମାନେ ଦ୍ୱିତୀୟ ସମୀକରଣର x ର ସହଗକୁ, x ସହ କେତେ ମାନେ 2, ଏଠାରେ ଲେଖିଲି ମୁଁ 2, ହେଇଗଲା ମାନେ। ଏବେ B2 ମାନେ ଦ୍ୱିତୀୟ ସମୀକରଣ ମାନେ ଇକ୍ୱେସନ୍ 2 ର y ର ସହଗକୁ, ତୁମେ କହିବ ସାର୍ y ରେ କେତେ ଗୁଣ ହେଇଛି? -3, ଏଠାରେ -3 ଲେଖିଲେ। C2 ମାନେ ହେଉଛି ଛୁଆମାନେ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ। ଏବେ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ କିଏ? ତମମାନେ କହିବ ସାର୍ -2, -12। ଏବେ ଛୁଆମାନେ ସୂତ୍ର ପ୍ରୟୋଗ କରିବାର ସମୟ ଆସିଗଲା। ଏକ କାମ କର, ଆମେ A1 B1 C1 ଆଗରେ କାଢ଼ିଦିଏ, ହେଲା? ସୂତ୍ର ଏହା ମନେ ରଖିଥାଅ ଛୁଆମାନେ, A1 into B1 minus A1 into B, A1 B2 ଆସିଲା ନା? A1 B2 ହେଲା। ଏବେ A1ଟା ଏଠି A2 ହେଇଯିବ, ହେଲା? ଆଉ B2ଟା B1 into ହେବ, ହେଲା? A1 B2 minus A2 B1 ହେଲା। ଏମିତି ଗୋଟେ ଗୋଟେ କାଢ଼ିଦିଅ। ଏବେ ସୂତ୍ର ପକେଇଲେ ସେମାନେ A1 କେତେ ହେଲା? 1। B2 କେତେ ହେଲା? 3। ତାହେଲେ ମୁଁ ଲେଖିବି 1 ଗୁଣନ -3, ରାଇଟ୍ ଛୁଆମାନେ? ମୂଲ୍ୟ ପକେଇ ଏ ସୂତ୍ରଟା ହେଲା। ଏଠାରେ ମାଇନସ୍ ଅଛି, ମାଇନସ୍ ଲେଖିଦେବା। ଦେଖ କ'ଣ ଲେଖୁଛ ମାନେ A2, A2 ମାନେ କେତେ ଛୁଆମାନେ? 2। ମୁଁ ଲେଖିଲି 2। ଦେଖ କେତେ ଲେଖା ଅଛି? B1, B1 କେତେ? 2 ଗୁଣନ 2। ଏବେ 1 3 କେତେ ହେଲା ଛୁଆମାନେ? 1 3 1 ଗୁଣ -3 ସମାନ -3। ଦୁଇ ଜଣ କେତେ ଛୁଆମାନେ? 4, -4। ତାହେଲେ -3 ଆଉ -4 କେତେ ହେବ ଛୁଆମାନେ? ତୁମମାନେ କହିବ -7। କାହିଁକି? ସଦୃଶ ପଦ ମିଶନ୍ତି।
ମାଇନସ୍ ମାଇନସ୍ ସର୍ବଦା ମିଶନ୍ତି, ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହିଁ ହେବ, ଆଉ ଯିଏ ବଡ଼ ତା ଚିହ୍ନ ରହିଯିବ। ତାହେଲେ ଏଠାରେ ଲେଖିବୁ ଛୁଆମାନେ -7। ପୁଣି ମୁଁ B1 C2, ଏବେ ଦେଖ B1 C2 ହେଲା, ଏବେ B2 C1 into B2 C1 କାଟିଦେ। ଏବେ B1 C2 ତୁମେ କହିବ ସାର୍ B1 ଇଏ ହେଲା 2 ହେଲା ଗୁଣନ C2 ମାନେ -12 -12 B1 C2 minus B2 C B2 ହେଲା -3 -3 B2 into C1 C1 ହେଲା 1। କାଟିଦିଅ, ନିର୍ଣ୍ଣୟ କର ସେମାନେ। ତାହେଲେ 2 ଦୁଣେ 12 ଦୁଣେ କେତେ ହେଲା 24 ମାଇନସ୍ 24 ମାଇନସ୍ ମାଇନସ୍ କେତେ ହେଲା ପ୍ଲସ୍ 3 ମାଇନସ୍ 24 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେବ ଛୁଆମାନେ? ମୁଁ କହିଥିଲି ମାଇନସ୍ ପ୍ଲସ୍ କେବେ ମିଶନ୍ତି ନାହିଁ, ମାଇନସ୍ ପ୍ଲସ୍ ସର୍ବଦା ବିୟୋଗ ହିଁ ହେବେ। ଏବେ ଯେ ବଡ଼ ତା ଚିହ୍ନ ରହିବ। ମାଇନସ୍ 24 ରୁ 3 ମାନେ ବଡ଼ ସଂଖ୍ୟାର ବିୟୋଗ କର 24, ବାସ୍ତବରେ ସେଇ ସାନ ସଂଖ୍ୟା 24 3 ଗଲେ କେତେ ହେଲା 21, ମାଇନସ୍ 21 ହେଲା, ମାଇନସ୍ 21। କାହିଁକି ମାଇନସ୍ ସଂଖ୍ୟାଟା ଏଠି ବଡ଼ ଥିଲା, ବାସ୍ତବରେ ସେ ସାନ ସଂଖ୍ୟା, ମାଇନସ୍ ସଂଖ୍ୟା ଯେତେ ବଡ଼ ସେ ସେତେ ସାନ ଅଟେ। ତାହେଲେ କେତେ ହେଲା ମାନେ ମାଇନସ୍ 21। ଏବେ ଆଉ ଗୋଟେ କାଟିଦେବା, C1 A2 minus C2 A1, ଇଏ ଫର୍ମୁଲା ହେଲା। ହେଲା ଛୁଆମାନେ? ଏବେ C1 ମୂଲ୍ୟ ପକେଇବା ଛୁଆମାନେ, ଏଠି ମୁଁ ସମାନ ଲେଖିଦିଏ। C1 ତୁମମାନେ କହିବ sir 1, C1 into A2, A2 କେତେ କହିବ 2, ତାପରେ ମାଇନସ୍ 3 ମାଇନସ୍ ଲେଖିଦିଅ। C2 କେତେ ଲେଖିବ ମାଇନସ୍ 12 ମାଇନସ୍ 2, C2 A1 A1 କେତେ ହେଲା 1 ହେଲା ନା। ଏବେ ଆମକୁ ଗୁଣନ କରିବା, 1 2 କେତେ ଛୁଆମାନେ 2 ହେଲା, ମାଇନସ୍ ମାଇନସ୍ କେତେ ହେଲା ପ୍ଲସ୍ 12, 12 କେ 12 ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ 12 କେତେ ହେଲା 14, କେତେ ହେଲା 12 2 14 ହେଲା ଛୁଆମାନେ। ଇଏ ଆସିଗଲା। ଏବେ ଏକ ସମାନ ସୂତ୍ର ଆମେ ପକେଇବୁ। ଏକ ସମାନ ଛୁଆ ସୂତ୍ର ଏହା ମନେ ରଖିବ, B1 C2 minus B2 C1 divide by A1 B2 minus A2 B1। ତୁମେ କହ ସାର୍ ଏହାର ଭ୍ୟାଲୁ କେତେ? ଏହାର ଭ୍ୟାଲୁ ଏଠାରେ ତୁମେ ନିର୍ଣ୍ଣୟ କରିଛ କେତେ ଛୁଆମାନେ 21। ତାହେଲେ ମୁଁ ଏ ଜାଗା କେତେ ଲେଖିବି ମାଇନସ୍ 21। A1 B2 minus A2 B1 ର ଭ୍ୟାଲୁ କେତେ ଛୁଆମାନେ ପାଇଛ ଏଠାରେ ମାଇନସ୍ 7, ଏଠାରେ ଲେଖିବ ମାଇନସ୍ 7। ମାଇନସ୍ ମାଇନସ୍ କଟିଗଲା, 7 କେ 7, 7 3 21, 3 ଆସିଲା 1 ମୂଲ୍ୟ ହେଲା ଛୁଆମାନେ। ଏବେ y ର ନିର୍ଣ୍ଣୟ କର। Y ହେଲା କ'ଣ? C1 A2 minus C2 A1 divide by କେତେ ହେବ A1 B2 minus A2 B1 ହେଲା ନା। C1 A2 ଆଉ C2 A1 ର ମୂଲ୍ୟ କେତେ ଛୁଆମାନେ ମାଇନସ୍ 21। ସାର୍ କେତେ ଆସିଲା ଇଏ 14, ମୁଁ ଲେଖିବି ଏଟା କେତେ 14। A1 B2 ଆଉ A2 B1 value ହେଲା ମାଇନସ୍ 7, 7 କେ 7, 7 ଦୁଣେ 14 ମାଇନସ୍ 2। ଆନ୍ସର କେତେ ହେଲା ମାନେ 3 ଆଉ 2। ତାହେଲେ ଏଠାରେ ଲେଖିଦେବ ଛୁଆମାନେ ସମାଧାନଟି କେତେ ଆସିବ 3 ଆଉ ମାଇନସ୍ 2 ହେଇଗଲା। ଆଶା କରେ ଛୁଆ ବୁଝିପାରିଛ। ହେଇଗଲା ନା? ବୁଝିହେଲା ଛୁଆମାନେ? ଇଏ ହେଲା ତୁମର ଆନ୍ସର ହେଲା ନା? ବୁଝିପାରୁଛ ଛୁଆମାନେ? ଆଉ ଯଦି ବୁଝିପାରିନ କମେଣ୍ଟ ନିଶ୍ଚିତ ଲେଖିବ ଛୁଆମାନେ। ହେଇଗଲା? ଆଶା କରେ ସବୁ ବୁଝିପାରୁଛ। ହେଲା 3 ନମ୍ବର ର 2i ହେଲା ନା? ପ୍ରଶ୍ନ ଅଛି 2x plus 5y equal to 1, 2x plus 3y equal to 3। ଏହାକୁ ବଜ୍ରଗୁଣନ ପ୍ରଣାଳୀରେ ଆମେ ସମାଧାନ କରୁ। ପରୀକ୍ଷାରେ ବି ଇଏ ପଡ଼େ। ହେଇଗଲା ଛୁଆମାନେ? ମନ ଦେଇ ଶୁଣୁଛ ନା? ବଜ୍ରଗୁଣନ ମାନେ ଆମକୁ A1 B1 C1 କାଢ଼ିବାକୁ ପଡ଼ିବ। ହେଇଗଲା ନା? ଆଉ A1 B1 C1 ତ କହିଦେଇଛି ମୁଁ ଛୁଆ। ପ୍ରଥମ ଆମେ A1 ଏଠି ଲେଖି ସମାନ ଦେଖି ଏଠି A2 କରିବା। A1 ତଳେ A2 ହିଁ ଲେଖିବ, B1 ତଳେ B2 ହିଁ ଲେଖିବ। ହେଲା ଛୁଆମାନେ? ଆଉ C1 ତଳେ C2 ହିଁ ଲେଖିବ। ହେଲା ଛୁଆମାନେ? ଏହା ପୂର୍ବରୁ A1 B1 C1 କାଢ଼େ, ଏଟା ତୃତୀୟ ପଦକୁ ଏପଟକୁ ନେଇ ଆସ ଛୁଆମାନେ। ନହେଲେ ବି ଏତେ ଟେନସନ୍ ନାହିଁ, କାହିଁକି ତୃତୀୟ ପଦ ଏଠାରେ ଅଛି। ହେଲା ନା? ତୃତୀୟ ପଦ ଏଠାରେ ଅଛି ଆଉ ଇଏ ବି ତୃତୀୟ ପଦ ବାହାରକୁ ହିଁ ଅଛି। ହେଲା ନା? ବେଟର ହେବ ତୁମେ ଏହାକୁ ଗୋଟେ ସାଇଡ୍ କରିଦିଅ। ହେଲା ନା? ତେଣୁ ମୁଁ ଆଉ ଗୋଟେ ଲାଇନ୍ ଏଠି ଲେଖିଦିଏ। ତାହେଲେ 2x plus 5y minus 1 equal to 0, ଇଏ ଇକ୍ୱେସନ୍ 1 ହଉ। ହେଲା ନା? ଆଉ ଏହାକୁ ବି ମୁଁ ଏପଟେ କରିଦିଏ। ହେଲା ନା?
2x plus 3y minus 3 equal to 0। ୟାକୁ ଏପଟେ ନେଇ ଆସିଲି, ହେଲା। ଏବେ a1 b1 କାଢ଼ିଦେବ। ବଜ୍ରଗୁଣ ଏହା ଧ୍ୟାନ ଦେବ ମାନେ ବଜ୍ରଗୁଣରେ ଧ୍ରୁବକ ପଦକୁ ସର୍ବଦା ଏପଟେ ହିଁ ରଖିବ, ରାଇଟ୍, ବାଁ ପଟେ। ତାହେଲେ ଇକ୍ୱେସନ୍ 1 କେତେ? ଇକ୍ୱେସନ୍ a1 କେତେ ହେବ ମାନେ a1 ମାନେ ତୁମେ କହିବ ଏଇଟା ଇକ୍ୱେସନ୍ 1 କଲି, ତାହେଲେ କେତେ ହେବ ମାନେ 2। କେତେ ହେବ? 2। a1 ହେଲା 2, b1 କେତେ ଏଠି 5, c1 କେତେ ମାନେ -1 ହେଲା ନା। ଏବେ a2 ହେଲା ଇଏ 2, ଏଠି ବି a2 ହେଲା 2, b2 କେତେ ହେଲା ମାନେ 3, ୱାରେ କେତେ କେତେ ଗୁଣ ହେଇଛି। ଆଉ c2 କେତେ ହେଲା? ଦ୍ୱିତୀୟ ସମୀକରଣର ଇକ୍ୱେସନ୍ 2 ଆମର ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ କେତେ? -3 ହେଲା। ସେମାନେ ମୁଁ ଆରାମସେ a1 b1 ଆଉ c1 ନିର୍ଣ୍ଣୟ କଲି। ଏବେ ଆସିଲା ସୂତ୍ର, ଫଟାଫଟ ସୂତ୍ରଟି ପ୍ରୟୋଗ କରିଦେବା। ସେମାନେ କ'ଣ? ସେମାନେ a1 minus a1 b2 minus a2 b1। ମୂଲ୍ୟ ପକେଇବା। a1 ମାନେ କେତେ? 2। a1 b2 ମାନେ ଇଏ କେତେ ହେଲା? b2 ହେଲା 3। ଏଠି ମାଇନସ୍ ଅଛି, ମାଇନସ୍ ଲେଖ। a2 ମାନେ କେତେ ହେଲା? 2। b1 କେତେ ହେଲା? 5। 2 3 ଏଠାରେ 6, 2 5 10 ହେଲା ଛୁଆମାନେ। ଆଉ 6ରୁ 10 ଗଲେ -4, ଇଏ ଆସିଲା -4, ରାଇଟ୍ ଛୁଆମାନେ। ଏବେ b1 c2, b1 c2 minus b2 c1। ଏବେ b1 c2, b1 ମାନେ ହେଲା ତୁମର 5, ରାଇଟ୍ ଛୁଆମାନେ। b1 ହେଲା 5, b1 c2 ମାନେ ଇଏ -3, ମାଇନସ୍ କେତେ ଲେଖିବା? ଏଠି ମାନେ ଅଛି b2, b2 କେତେ ହେଲା? 3। ଏ ତ ପ୍ଲସ୍ 3 ମାଇନସ୍ କାହିଁ କଲି? 3 ଲେଖିଦେଲା, 3 ହେଲା। c1 ହେଲା b2 c1 -1, c1 ହେଲା -1 ହେଇଗଲା ଛୁଆମାନେ। ଏବେ ଗଣ କରି ବାହାର କର କେତେ ଆସୁଛି। 3 ପଞ୍ଚାଙ୍ଗ 15, -15 ହେଲା ନା। ଆଉ 3 କେ 3 ପ୍ଲସ୍ 3 ହେଲା, କେତେ ହେଲା? 12। କେତେ ଆସିଲା ଛୁଆମାନେ? -12। -15 ପ୍ଲସ୍ 3 ହେଲେ -12। ଏବେ c1 a2, c1 a2 minus c2 a1, c1 a2, c1 ହେଲା -1 into a2, a2 ହେଲା 2 minus c2 a1, c2 ହେଲା -3, ଆଉ a1 ହେଲା ତୁମର 2। ଗୁଣ କରି ନିର୍ଣ୍ଣୟ କର। 2 କେ 2 -2 ହେଲା, ଇଏ ଆସିଲା -2। 3 3 ଦୁଣେ 6, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 6, କେତେ ହେଲା? -4। କେତେ ହେଲା ଛୁଆମାନେ? 6ରୁ 2 ଗଲେ, 2 ଗଲେ ପ୍ଲସ୍ 4 ହେବ। କେତେ ହେଲା? ପ୍ଲସ୍ 4 ହେବ। ହେଲା ଛୁଆମାନେ। ଏବେ ଆନ୍ସର୍ କରିବା। ଏବେ x ସମାନ ସୂତ୍ର କ'ଣ? X ସମାନ b1 c2 minus b2 c1 by a1 b2 minus a2 b1 ହେଲା ଛୁଆମାନେ। ଆଚ୍ଛା, ଏହାର ଭ୍ୟାଲୁ କେତେ ଆସିଲା ଛୁଆମାନେ? ତୁମମାନେ କହିବ ପ୍ରଥମ ଥର ଇଏ -12 ଆସିଲା, -2 ଏଠାରେ ଲେଖ। a1 b2 a2 b1 କେତେ ଆସିଲା ପ୍ରଥମରେ? -4, -4 କାଟିଦିଅ, ମାଇନସ୍ ମାଇନସ୍ କଟିଗଲା, 4 କେ 4, 4 3 12। କେତେ ଆସିଲା ଛୁଆମାନେ? 3 ଏହାର ଆନ୍ସର ଆସିଲା। ଉଭୟ କାଟିବା। c1 a2 minus c2 a1 by ଆମେ ଲେଖିବା a1 b2 minus a2 b1 ହେଇଗଲା। ଏହାର ଭ୍ୟାଲୁ କେତେ ଆସିଲା ଛୁଆମାନେ? ଇଏ ଆସିଲା 4, 4 ଲେଖିଲି। ଆଉ ଏହାର ଭ୍ୟାଲୁ କେତେ ଆସିଲା? -4। a1 b2 ବାଲା କେତେ ଆସିଲା? -4, -4, 4 4 କଟିଲେ କେତେ? -1। ଇଏ ଆସିଲା -1। ତାହେଲେ ଇଏ 3 ଆସିଲା, 1 ଆସିଲା, ତାହେଲେ ସମାଧାନଟି କେତେ ହେବ? ସମାଧାନଟି କେତେ ଆସିଲା ଛୁଆମାନେ? 3 ଆଉ -1। ବୁଝିପାରିଲେ ଛୁଆମାନେ? ଏମିତି ଭାବରେ ଏହାର ଉତ୍ତର ଆସିଲା 3 ଆଉ -1। ଦେଖିପାରୁଛ ଛୁଆମାନେ? ହେଇଗଲା ନା?